ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଯାଉଛୁ ଆମ ଧାନ ବାଡ଼େଇବାକୁ। ପିଣ୍ଟୁ ବି ମୋ ସାଙ୍ଗରେ ଚାଲିଛି, ଯିବ ଧାନ ବାଡ଼େଇବାକୁ। ଚାଲ ଯିବା, ଆଜି ଧାନ ବାଡ଼େଇବା, ପୁରା ଦିନମାନ ଧାନ ବାଡ଼ା ହେବ। ଦେଖିବା କେମିତି କ'ଣ ଧାନ ବାଡ଼ା ହେଉଛି। ଏବେ ଆମେ ଯାଉଛୁ, ହେଇ ଦେଖନ୍ତୁ, ପିଣ୍ଟୁ ବି ମୋ ସାଙ୍ଗରେ ଚାଲିଛି ଗୁଣ୍ଡ ଧରିକିରି ଖଳାକୁ। ଆମ ଠାକୁରାଣୀ ପାଖରେ ବାଡ଼ା ହେବ। ଦେଖିବା ଆଜି ଧାନ ବାଡ଼େଇବା। ଲୋକ ସବୁ ମେସିନ୍ ଫେସିନ୍ରେ ବାଡ଼ା ହେଉଛି, କିନ୍ତୁ ଆମେ ହାତରେ ବାଡ଼େଇବୁ। କେମିତି ହାତରେ ବାଡ଼ା ହେଉଛି ଚାଲ ଦେଖିବା। ଆହୁରି ଲୋକ ଦୁଇ ଜଣ ହେଇଛନ୍ତି ବାଡ଼େଇବା ପାଇଁ, ଏବେ ବାଡ଼ଉଛନ୍ତି ମଧ୍ୟ। ଆମେ ଯାଉଛୁ ଏବେ ପଛେ ପଛେ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏଇଠି ଆମର ଧାନ ବାଡ଼ା ହେଉଛି। ଏଠି ଦେଖନ୍ତୁ, ଆମ ଗାଁ ମା ରାମଚଣ୍ଡୀ ମନ୍ଦିର। ଏଇଠି ଧାନ ବାଡ଼ା ହେଉଛି। ଏଇ ଇଏ ଆମ ଦୁର୍ଗା ଘର ଦେଖନ୍ତୁ। ଏଇଠି ଦୁର୍ଗା ଘର, ଏଇଠି ସବୁ ଧାନ ଖଳା ବି କରାଯାଇଛି, ଲୋକମାନଙ୍କର ପୂଜା। ମାନେ ପୂଜା ହେଇଗଲା। ହଁ ଭାଇ, ସିଂହ ହେଉଛି ତିଆରି ନାଇଁ କଣ ଏମିତି ଅଧା ହେଇଛି, ଇଏ ମୁହଁ ଖାଲି ଅଧା ହେଇଛି। ତିଆରି ହେଉଛି ଏବେ ସିଂହ ଦୁଇଟା। ଏ ହଁ, ଇଏ କିଏ? ଇଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ମହେଶପାଳ, ସକାଳୁ କୁଆଡ଼େ ତୁ ଏମିତି? ଏଇଠି ହେଇ ଧାନ ବାଡ଼ା ହେଉଛି, ଦେଖନ୍ତୁ କେମିତି। ଆମ ହାଇସ୍କୁଲ। ଇଏ ହେଉଛି ହାଇସ୍କୁଲ ଆମର ନୃସିଂହ ଯେଉଁ ହାଇସ୍କୁଲ ଦେଖନ୍ତୁ, ତା ଭିତରେ ସବୁ ଅଛି। ଏଠି ରଥ ବି ହେଇଛି, ଆମ ରଥ ହୁଏ ପ୍ରତିବର୍ଷ ଏଠି ଜଗନ୍ନାଥଙ୍କର। ଏଇ ଘରଟା ହେଉଛି ଜଗନ୍ନାଥ ମନ୍ଦିର। ଏଇ ଯେଉଁ ଆଜବେଷ୍ଟ ଘରଟା ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏଠି ପାନ ଦୋକାନ ସବୁ ସକାଳୁ ଖୋଲା ହେଇଗଲାଣି। ଏଠି ଦେଖନ୍ତୁ ଧାନ ବାଡ଼ିଆ ଚାଲିଛି। ମୁଁ ବି ଏବେ ବାଡ଼େଇବି ଧାନ, ଦେଖିବ।
ଧାନ ବାଡ଼େଇ ଯିବି। ବହି ମୋ ବାପାର, ମୋ ବୋଉର, ମୋର ବି ଏପର୍ଯ୍ୟନ୍ତ ହେଇନି। ନା, ପାଟେଇନି। ଆଉ ମୁଁ ଥରେ ଯାଇଥିଲି ବ୍ୟାଙ୍କକୁ, ତାକୁ ପଚାରିଲି, ମୁଁ କହିଲି ବହି ନା ବହି ନାହିଁ। ମୁଁ କହିଲି ପଇସା କେମିତି ଉଠିବ, ପୁଣି ଡିପୋଜିଟ୍ ନା ସବୁ ହେବ ସେ ବହିରେ ବି ସବୁ ହେବ। ମୁଁ ଆଉ ଯାଇନି। ଆଉ କଣ ବୁଝିପାରିଲ? ଏଇଆ ହେଉଛି କଥା।
ଭିଡିଓ କଲ।
ଆଉ କିଛି ସେ ଭଉଣୀ।
ଆଉ କେତେ ଜଣ ବାଳୁଥିବେ ଦାଦା?
କିଛି ହବନି।
ଠିଆ ହେଇଗଲା, ମୋ ମୁଣ୍ଡ ମାରିଦେବେ। ମୋ ଚିତକୁଟି।
ପାଟିଆ ଦୋକାନ ମଝିରେ ଅଛି ଆଉ ନଈକୂଳ ପଟକୁ ଆଉ।
ଦେଖ, ଆମ ଧାନ ଆରମ୍ଭ ହେଇଗଲା।
ଗୋଟେ ଦରକାର।
ସେଲୁନ ଗୋଟା ଗଢ଼ାର ଦରକାର ନାହିଁ ନିହାତି।
ସେଇଠି? ହଁ, ସେଠି ଭଲ। ଜେଜେ ଆସିବ, ଡେରି ହବ ହେଲା, ତୁ ଯା। ଦେଖନ୍ତୁ, ଧାନ ବାଡ଼ିଆ ଚାଲିଛି ଏବେ। ସେ କହିବ ଛାଡ଼ିବନି ନା, ଭାବୁଛ କେମିତି ଛୋଟିଆ, ଖାଲି ପାଠଟା ନାହିଁ, ନହେଲେ ଆଉ ସବୁ ଅଛି ତାଠି। ଆଁ ର, ସେ ଛୋଟ ଧାନ ଆସିବ, ବାଡ଼େଇବୁ, ବ୍ୟସ୍ତ ହନା। ପିଣ୍ଟୁ ବାଡ଼େଇବ ବୋଲି କାନ୍ଦୁଛି ଧାନ, ବାଡ଼େଇବ। ଦେଖିବ ପିଣ୍ଟୁ ବି କେମିତି ବାଡ଼େଇବ ଧାନ। ଏଠି ବହିଛି ଗୁଣ୍ଡ ପକେଇ, କହୁଛି ମୁଁ ବାଡ଼େଇବି ଧାନ ସବୁବେଳେ। ଏଇ ଡହଗା, ଏଟା ହାତ ମେସିନ୍ ଚାଲିଛି, କରେଣ୍ଟ ବି ଚାଲିଛି। ଏବେ ଚାହା ପିଇବା ଟାଇମ୍ଟା ଚାଲିଛି। ଦେଖନ୍ତୁ, ଧାନ ଉଡ଼ା ଉଡ଼ି ସରିଛି, ପୁଣି ମାଡ଼ିଆ ହେବ। ଦିଅ ତା ଗିଲାସଟା। ଦେଖନ୍ତୁ, ପିଣ୍ଟୁ ଏଇଠି କେମିତି ଧାନ ବାଡ଼ଉଛି। ସକାଳୁ ଆସି କାନ୍ଦୁଥିଲା ବାଡ଼େଇ ବୋଲି। ପିଟି ଚାଲ, ପିଟି ଚାଲ, ହଁ, ଜୋର ପିଟ। ହଁ, କାଇଁ ସେଇଥିରେ ମିଶିଲେ ହବନି ନା? ଓହୋ, ବାଡ଼ାବେ ସେ ଅଗାରି ଅଗାରି। ହଁ, ତୋର କଣ ସେ ଗୋଟାଏ ବିଡ଼ା ସେମିତି ବାଡ଼ିଆ ହବ ଆଜି? ଆଉ ତତେ ବାଡ଼େଇ ଆସୁନି ତାମାନେ ଆଉ। ଆଉ ଗୋଟା ବାଡ଼ା। ହୁଁ। ଏଠି ଦେଖନ୍ତୁ, ଧାନ କେମିତି ଉଡ଼ା ହେଉଛି ଦେଶୀ। ଦେଖ, ପିଣ୍ଟୁ ଆମର ସେଠି ଖରିକୁଛି ଧାନ।
ବୁଢ଼ା ବାହାଘର କଲା, ତା ଝିଅ କଲା, ମତେ କହିଲା ଯିବା ପାଇଁ, ମୁଁ ଗଲିନି। ବୁଢ଼ା ଝିଅ ବାହାଘର କଲା ଡକ୍ଟର, ଜାଣିଲ? ବୁଢ଼ା ତା ଝିଅକୁ ଡକ୍ଟର।
ସବୁ ଧାନ ଉଡ଼ା ହେଉଛି, ବିହନ ରହିବ। ଏ ଧାନଟା ସାଙ୍ଗେ ସାଙ୍ଗେ ବାଡ଼ିଆ ହେଲା, ସାଙ୍ଗେ ସାଙ୍ଗେ ଉଡ଼ା ହେଲା, ଏଇନା ଅଲଗା ଧାନ ମିଶିବନି ତା ଦେହରେ। ଏଟା କେମିତି ଉଡ଼ା ହେଉଛି ଦେଖନ୍ତୁ। ସେଠି ପିଣ୍ଟୁ ତାର ଧାନ ସେଠି ଗଦା କରୁଛି, ଗୋଟା ଗୋଟା ଗଦାରୁ କାଢ଼ିକିରି ସେଠି ବାଡ଼ିଆ ହେବା ପାଇଁ। ଗବନ ତାକୁ ସଫା କରୁଛି ସବୁ। ଦେଖନ୍ତୁ, ଓ ହଁ, ତୁ ଛୋଟ ଧାନ ବାଡ଼େଇବୁ ଆଉ ବ୍ୟସ୍ତ ହନା। ଉଡ଼ା ସରିଯାଉ। ହୁଁ। ଉଡ଼ା ସରିଯାଇଛି, ମୁଖରେ ପଶିବ। ଇଏ ଆମ ଗାଁ ଦେଖନ୍ତୁ। ଅଖାରେ ସବୁ ପ୍ୟାକିଂ ହେବ। କ'ଣ ହବ ମୁଁ କ'ଣ ଜାଣିଛି? ତୁ କ'ଣ ଖାଇବୁ କହୁଛୁ? କ'ଣ ହବ? ପିଣ୍ଟୁ ଏବେ ଛଣ ବୋହିବ, ପୁରା ରେଡ଼ି। ଦେଖ, ଗାମୁଛା ବନ୍ଧା ହେଉଛି, ଛଣ ବୁଡ଼ିଆ ବି ଏଠି ବନ୍ଧା ହେଇଯାଇଛି। ଏଠି ସଇଲା ତୋର? ଆଁ, ବାନ୍ଧି ପାରୁନୁ ବା କିରେ? କ'ଣ କେମିତି ବନ୍ଧା ହେଉଛି?
ନେଇ ଆସିବି।
ହଁ, ଦେଖା, ଦେଖ, ଓଲଟା ହେଲା, ଓଲଟା ହେଲା, ବୁଲିଯା, ବୁଲିଯା। ହଁ, ହେଲା, ଯାଉଛି ନେଇକିନା। ହଁ, ପଢ଼ିବାକୁ ଯିବନି ନା, ରୋଲ୍ କରୁଛି, ଆସି ଲୁଚୁଛି। ଏମିତି କଲେ ଆଉ କିଏ କହିବେନି ପଢ଼ିବା କଥା। ଆଉ ବହୁତ ଚାଲାକ। ହୁଁ, ଏଇ ଭାଇଆ ତ। ନିଅ। ଦେଖନ୍ତୁ, ଏଇଠି ଛଣ ଗଦା ଏଇଠି ସଇଲା। ଆଜିର ଧାନ କାମ ସରିଗଲା ଏ ବର୍ଷର। ପୁଣି ବଞ୍ଚିଥିଲା ଆର ବର୍ଷ ହେବ।